ଶଙ୍ଖ ଭବନରେ ମାନଭଞ୍ଜନ ପରେ ପ୍ରତିକ୍ରିୟା ରଖିଲେ ଭଟଲି ବିଧାୟକ ସୁଶାନ୍ତ ସିଂ। କହିଲେ, ମନ୍ତ୍ରୀ ପଦ ପାଇଁ ନଥିଲେ ଆଶାୟୀ। ପଶ୍ଚିମ ଓଡ଼ିଶାର 9 ଜିଲ୍ଲାର ଦାୟିତ୍ୱ ବୁଝିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ସମାଲୋଚନା। ସିଏମସି କାଉନସିଲରଙ୍କ ବୈଠକରେ ହଟ୍ଟଗୋଳ। ବିଜେପି ଓ କଂଗ୍ରେସ କର୍ପୋରେଟରଙ୍କ ଜୋରଦାର ବିରୋଧ। ମେୟରଙ୍କ ଚାମ୍ବରରେ ଶାସକ ଦଳ କର୍ପୋରେଟର ଧମକ ଚମକ ଦେଇଥିବା ଅଭିଯୋଗ। ବୈଠକ ବିଫଳ। ଜନକଲ୍ୟାଣକାରୀ ଯୋଜନାରେ ହିତାଧିକାରୀଙ୍କୁ ନଗଦ ଭତ୍ତା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ କେନ୍ଦ୍ରମନ୍ତ୍ରୀ ଲେଖିଲେ ଚିଠି। ଧର୍ମେନ୍ଦ୍ର କହିଲେ, ଜନଧନ ବ୍ୟାଙ୍କ ଖାତା ଓ ଡାକ ବିଭାଗର ଉପଯୋଗ କରନ୍ତୁ ରାଜ୍ୟ ସରକାର, ନଗଦ ପୈଠରେ ବଢ଼ିବ ଦୁର୍ନୀତି। ଶିବାଳୟରେ ଗଞ୍ଜେଇ ନିଷିଦ୍ଧ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ବିଭିନ୍ନ ଆଡୁ ଆସୁଛି ମିଶ୍ର ପ୍ରତିକ୍ରିୟା। ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ଦାବି, ଗଞ୍ଜେଇ ବ୍ୟାନ୍ ପଛରେ ଅଛି ମଦ ବେପାରୀଙ୍କ ହାତ, ଗଞ୍ଜେଇର ରହିଛି ଔଷଧୀୟ ଗୁଣ। ତେଜୁଛି ନୂଆ ସଂସଦ ଭବନ ଉଦ୍ଘାଟନ ରାଜନୀତି। ଉତ୍ସବ ବର୍ଜନ ପାଇଁ କଂଗ୍ରେସ ସମେତ 19 ବିରୋଧୀ ଦଳଙ୍କ ଘୋଷଣା। ଏପଟେ ଅମିତ ଶାହଙ୍କ ବୟାନ, ସମସ୍ତଙ୍କୁ ନିମନ୍ତ୍ରଣ ହୋଇଛି, କିଏ ଆସିବେ ନ ଆସିବେ ସେମାନଙ୍କ ଉପରେ ନିର୍ଭର କରେ। କନ୍ଧମାଳ ତୁମୁଡ଼ିବନ୍ଧରେ ନକ୍ସଲ ପୋଲିସ ଗୁଳି ବିନିମୟ। ସିନ୍ଧି ପଙ୍ଖାଲ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଦେଖି ନକ୍ସଲଙ୍କ ଛତ୍ରଭଙ୍ଗ। ଅନେକ ମାଓବାଦୀ ଆହତ, ବିଭିନ୍ନ ସାମଗ୍ରୀ ଜବତ। ଏବଂ ସାଂସଦଙ୍କ ଗାଡ଼ି ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ। ପାଟଣାଗଡ଼ ନିକଟରେ ସ୍କୁଟିକୁ ଧକ୍କା ଦେଲା ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଗାଡ଼ି। 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଗଲେ ସ୍କୁଟି ଚାଳକ। ଗାଡ଼ିରେ ନଥିବା କହିଲେ ସାଂସଦ ନିରଞ୍ଜନ ବିଶି। ଶଙ୍ଖ ଭବନରେ ମାନଭଞ୍ଜନ ପରେ ପ୍ରତିକ୍ରିୟା ରଖିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। ପ୍ରତିକ୍ରିୟା ରଖି ସେ କହିଛନ୍ତି, ମନ୍ତ୍ରୀ ପଦ ପାଇଁ ସେ ଆଶାୟୀ ନଥିଲେ, ଏହାକୁ ନେଇ ସେ ଅସନ୍ତୁଷ୍ଟ ନାହାନ୍ତି। ଭାବାବେଗ ସହ ମୋ କାର୍ଯ୍ୟକର୍ତ୍ତା ଅସନ୍ତୋଷ ପ୍ରକାଶ କରିଥିଲେ, ସେମାନଙ୍କୁ ବୁଝାଇ ଦିଆଯାଇଥିବା ସେ କହିଛନ୍ତି। ଅନ୍ୟପଟେ ଆଗାମୀ ନିର୍ବାଚନରେ ବିଜେଡି ପଶ୍ଚିମ ଓଡ଼ିଶାରେ 35 ବିଧାନସଭା ଆସନରୁ 31ଟିରେ ଜିତିବ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼କୁ ଛାଡ଼ି ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ ବୁଝିବାକୁ ମୁଖ୍ୟମନ୍ତ୍ରୀ କହିଥିବା ସେ କହିଛନ୍ତି। ସଂଗଠନର ଦାୟିତ୍ୱ ବୁଝିବାକୁ ନିଜ ଆଡୁ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି।
ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଛନ୍ତି। ସଂଗଠନ ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ଏହାର ଭିତରେ ଅଧିକ ଆଲୋଚନା କରିବା, ଆମ ସହିତ ସୁଶାନ୍ତ ସିଂ ଅଛନ୍ତି। ସୁଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବେ ଯେ ଆପଣଙ୍କ ସମର୍ଥକ ଯେ ଗଣମାଧ୍ୟମକୁ ଆସିଲେ, ପ୍ରତିକ୍ରିୟା ରଖିଲେ, ଅସନ୍ତୋଷ ବ୍ୟକ୍ତ କଲେ ଏବଂ ଏହାର ଭିତରେ ଆପଣ ଗତକାଲି ନବୀନ ପଟ୍ଟନାୟକ ଭେଟିଲେ, ଯେ କୁହାଯାଉଛି ଯେ ସୁପ୍ରିମୋ ଆପଣଙ୍କର ମାନଭଞ୍ଜନ କରିବା ପାଇଁ ଚେଷ୍ଟା କଲେ।
କିଛି ନାହିଁ, ମିଡ଼ିଆରେ ଅଯଥା ଗୁଡ଼ାଏ ଚର୍ଚ୍ଚା ହେଉଛି। ଦେଖନ୍ତୁ, ମୁଁ ଦିଲ୍ଲୀ ଯାଇଥିଲି, 20 ତାରିଖରୁ ଆସିଲି। 20 ତାରିଖରେ ଅଲରେଡ଼ି ମିନିଷ୍ଟ୍ରି ରିସଫଲ ହେବା ପାଇଁ ନୋଟିଫିକେସନ୍ ହେଇଯାଇଥିଲାଣି ଏବଂ 20 ତାରିଖ ଆସିଲା ପରେ ମୋର ନିର୍ବାଚନର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା, ସେ ଯାଇକରି ଆଟେଣ୍ଡ ବି କଲି ମୁଁ। ତାପରେ ପୁଣି ଆସିଲି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି। ଆଗରୁ ମୁଁ ମାନେ 15 ଦିନ ଆଗରୁ ଫଇସଲା ମୁଁ ଥାଇକିରି ବି ହେଇଥିଲା, କିଏ ମନ୍ତ୍ରୀ ହେବ ନ ହେବ ଜାଣିଥିଲି। ମିଡ଼ିଆ ମୋ ନାଁରେ ହାଇଲାଇଟ୍ କରୁଥିଲା କି ଯିଏ ଆମର ସମର୍ଥକ, ମାନେ ଯେଉଁମାନେ ସେଣ୍ଟିମେଣ୍ଟାଲି ଆମର ସାଙ୍ଗରେ ଅଛନ୍ତି। ଏବଂ ମୁଁ 2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରିଜାଇନ୍ ଦେବା ପାଇଁ କହିନଥିଲେ। ମାନେ ମନ୍ତ୍ରୀ ମଣ୍ଡଳରେ ରହିଲେ ଆପଣ ବାହାରି 15-20 ଦିନ ଭୁବନେଶ୍ୱର ରହିବାକୁ ପଡ଼ୁଛି। ଆମର ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ହୁଏତ ଆମର ପ୍ରତ୍ୟେକ ଜିଲ୍ଲାରେ ଅବଜର୍ଭର ଦିଆହେଇଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସବୁଆଡ଼େ ଗସ୍ତ କରିବା ପାଇଁ ପଶ୍ଚିମ ଓଡ଼ିଶାରେ କହିଛନ୍ତି। ମାନେ ଯେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ସବୁ ରିପୋର୍ଟ ଦେବା ପାଇଁ, ସେ ସବୁ ଦେଖିବା ପାଇଁ କହିଛନ୍ତି। ଆଉ ଯେଉଁଟା ମିଡ଼ିଆରେ ମାନେ ବିଭିନ୍ନ ତଥ୍ୟ ଗୁଡ଼ାକ ବାହାରୁଛି, ସେଥିରେ କିଛି ସତ୍ୟତା ନାହିଁ।
କିନ୍ତୁ ସୁଶାନ୍ତ ବାବୁ, ଏଇ ଚର୍ଚ୍ଚା ହେଲା ଯେତେବେଳେ ଆପଣ ଭୁବନେଶ୍ୱର ଆସିଲେ, ଶପଥ ଉତ୍ସବ କାର୍ଯ୍ୟକ୍ରମ କଲେନି, ସିଧା ବରଗଡ଼ ପଳେଇଗଲେ, ତାପରେ ଏଇ ଚର୍ଚ୍ଚା ଗୁଡ଼ିକ ସବୁ ଆଲୋଚନା।
ତ ଆସିକିରି ଭେଟିଲି, ଭେଟିକିରି ଯାଇଛି। ଭେଟିକିରି ଗଲା ପରେ ମୋର ସେଠି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ଏବେ ମାନେ ଓଡ଼ିଶାର ହାଏଷ୍ଟ ମନ୍ଦିର ମୋ ଅଞ୍ଚଳରେ ଅଛି ଏବଂ ବହୁତ ଗୁଡ଼ିଏ କରୋନା ଯୋଗୁଁ 3 ବର୍ଷ ହେଲା ପ୍ରତିଷ୍ଠା ହେଇପାରୁନଥିଲା। ଏବେ ଶତାଧିକ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ମାନେ ସେସବୁ କାର୍ଯ୍ୟକ୍ରମରେ ଆମର ରହିବା ନିତାନ୍ତ ଜରୁରୀ।
କାଲି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭେଟିଲେ, କ'ଣ ସବୁ ଆଲୋଚନା ହେଲା ସବୁ?
ଆମର 2024 ପାଇଁ କଣ୍ଟିନ୍ୟୁଅସ୍ ଗୋଟେ ଚାଲିଛି ଆମର ମାନେ ଇନକ୍ୱାରି ଗୋଟେ, କ'ଣ କେଉଁଠି ଅସୁବିଧା ଅଛି, କେଉଁଠି ଆମର ମାନେ ଲୋକଙ୍କର କ'ଣ ଡିମାଣ୍ଡ ଅଛି, ସବୁ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା ହେଲା ଏବଂ ମାନେ ଆମର ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ପ୍ରତି ପଜିଟିଭ ଅଛନ୍ତି ଏବଂ ସେଇଟା ହିଁ ଆମ ପାଇଁ ଯଥେଷ୍ଟ।
ଆପଣ କ୍ଲିୟର ସ୍ପଷ୍ଟ କରୁଛନ୍ତି, ଆପଣ ଅସନ୍ତୁଷ୍ଟ ନାହାନ୍ତି, ଇଏ ଖାଲି ଗୋଟିଏ ଚର୍ଚ୍ଚାଟା।
ବିଲକୁଲ ମୁଁ ଅସନ୍ତୁଷ୍ଟ। ଯଦି ମୁଁ ଲବିରେ ଥାନ୍ତି ବୋଲେ ମୁଁ 20 ତାରିଖ ଦିଲ୍ଲୀରେ ଏଠି ଭୁବନେଶ୍ୱର ଫ୍ଲାଇଟ୍ରେ ପହଞ୍ଚିଲା ପରେ ମୁଁ ଘରକୁ କାହିଁ ଯାଇଥାନ୍ତି? ଏଠି ଲବି କରିନଥାନ୍ତି କି? ମାନେ 2019 ହଉ କି 17 ହଉ, ମନ୍ତ୍ରିମଣ୍ଡଳ ଗଠନ ହେଲା ବେଲେ ବି ମୁଁ ଥିଲି। କୋଉଠି କିଏ ବିଭାଗ ପାଇବ ବି ମନେ ଜାଣିଛି। ନବୀନ ପଟ୍ଟନାୟକ ଆମର କୁ ସବୁବେଳେ ମାନେ ପ୍ରାଧାନ୍ୟ ଦେଇଛନ୍ତି। ଆମର ଯୋଉଟା ବି ଅସୁବିଧା ଆମେ ପଶ୍ଚିମ ଓଡ଼ିଶାର ବି ଡିମାଣ୍ଡ କଲେ ବି ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରୁଛନ୍ତି।
କୁହାଯାଉଛି ସୁଶାନ୍ତ ବାବୁ ଆଗାମୀ ନିର୍ବାଚନରେ ପଶ୍ଚିମ ଓଡ଼ିଶାର ନେତୃତ୍ୱ ନେବେ। ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ 9ଟି ଜିଲ୍ଲାର ଆପଣଙ୍କ ଦାୟିତ୍ୱ, କେମିତି ସଂଗଠନ ସେଠି ବୃଦ୍ଧି ପାଇବ?
ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାରେ 10ଟା ଜିଲ୍ଲା ଅଛି। ବିଭିନ୍ନ ଅବଜର୍ଭର ଦିଆହେଇଛି, ଯେଉଁମାନେ କି ଅଧିକା ଟାଇମ୍ ଦେଇପାରିବେ। ସେ ଜିଲ୍ଲାକୁ ସୋସିଆଲ ଫୋକସ୍ ସେମାନେ କରିବେ ଏବଂ ଆମେ ଟାଇମ୍ ବାହାର କରିକି ସେସବୁ ଜାଗାକୁ ଯିବା ପାଇଁ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ମାନେ ଯାହା ବି ଟାଇମ୍ ହେବ, 10 10ଟା ଜିଲ୍ଲା ବୁଲିଲା ପରେ ସବୁବେଳେ ଅଧିକା ଟାଇମ୍ ଦେଇ 9ଟା ଜିଲ୍ଲାକୁ ସୋସିଆଲ ମାନେ ଫୋକସ୍ ରଖିବା ପାଇଁ।
9ଟି ଜିଲ୍ଲା ଦାୟିତ୍ୱ।
ଆଉ ସୁନ୍ଦରଗଡ଼କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅଲଗା ଷ୍ଟ୍ରାଟେଜି ତାଙ୍କର କରିଛନ୍ତି ବୋଧହୁଏ ଏବଂ
ଷ୍ଟ୍ରାଟେଜିର ନେତୃତ୍ୱ ନେବେ ସୁଶାନ୍ତ ବାବୁ?
ନାଇଁ, ମୁଁ ସେ ଆମର ଯେଉଁ ଅବଜର୍ଭର ଯେଉଁ ଜିଲ୍ଲାମାନଙ୍କର ଅଛି, ତାଙ୍କ ସାଙ୍ଗେ କୋଅର୍ଡିନେସନ୍ କରିକିରି ସେଠି ବି ଯାଇକିରି କୌଣସି ପ୍ରୋଗ୍ରାମ ହଉ, ଆମର ଦଳୀୟ କାର୍ଯ୍ୟକ୍ରମ ହଉ।
ଟାର୍ଗେଟ ରହିଛି ଯେଉଁ ପଶ୍ଚିମ ଓଡ଼ିଶାର 35ଟି ବିଧାନସଭା କ୍ଷେତ୍ର, ତାର ଟାର୍ଗେଟ କେତେ?
ପଶ୍ଚିମ ଓଡ଼ିଶାରେ ମାନେ 31+ ଆମେ ଜିତିବା ପାଇଁ ଆମର ଇଏ କରୁଛୁ ଏବଂ ନିଶ୍ଚିତ ହିସାବରେ ଆମେ 31+ ଜିତିବୁ ସେଠି।
ଆସନ୍ତା ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେଡିର ବିପୁଳ ବିଜୟ ନେଇ ସୁଶାନ୍ତ ସିଂଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ବିଜୁ ଜନତା ଦଳର ନେତାଙ୍କୁ ଖୁସି କରିବାକୁ ସୁଶାନ୍ତ ଏଭଳି ବକ୍ତବ୍ୟ ଦେଇଥିବା ପ୍ରଦୀପ କହିଛନ୍ତି। ପଶ୍ଚିମ ଓଡ଼ିଶାରେ ବିଜେଡି ଜିତିବ ବୋଲି ସୁଶାନ୍ତ ସିଂ ବାହାସ୍ଫୋଟ ମାରୁଛନ୍ତି ଏବଂ ପଶ୍ଚିମ ଓଡ଼ିଶା ଭୋଟରଙ୍କ ମାଲିକ ବୋଲି ସେ ନିଜକୁ ଭାବି ନେଇଛନ୍ତି। ତାଙ୍କ ଭିତରେ ରହିଥିବା ଅସନ୍ତୋଷକୁ ସେ ନିଜେ ସମ୍ଭାଳନ୍ତୁ। ମନ୍ତ୍ରୀପଦ ନ ମିଳିବାରୁ ତାଙ୍କ ଭିତରେ ଥିବା ଗର୍ବ ଅହଙ୍କାର ଭାଙ୍ଗି ଚୁରମାର ହୋଇଛି। ତାଙ୍କ ସମର୍ଥକଙ୍କ ବକ୍ତବ୍ୟ ପରେ ଆସନ୍ତା ନିର୍ବାଚନରେ ଟିକେଟ ମିଳିବା କଷ୍ଟକର ହୋଇପଡ଼ିବ ବୋଲି ଭାବି ଏବେ ଏପରି ବକ୍ତବ୍ୟ ଦେଉଥିବା କହିଛନ୍ତି ପ୍ରଦୀପ ପୁରୋହିତ।
ଦେଖନ୍ତୁ, ସୁଶାନ୍ତ ସିଂଙ୍କର ବକ୍ତବ୍ୟ ମୋତେ ଲାଗୁଛି ତାଙ୍କ ଭିତରେ ଯେଉଁ ଭୟ ସଞ୍ଚାର ହେଉଛି, ସେ ଭୟ ସଞ୍ଚାରଣ ଯୋଗୁଁ ବିଜୁ ଜନତା ଦଳର ତୃତୀୟ ମହଲାର ନେତାମାନଙ୍କୁ ଖୁସି କରିବା ପାଇଁ ଏଭଳି ବକ୍ତବ୍ୟ ସୁଶାନ୍ତ ସିଂ ଦେଇଛନ୍ତି। ପଶ୍ଚିମ ଓଡ଼ିଶାରୁ ସବୁ ବିଧାୟକ ସିଟ୍ ଏବଂ ଏମ୍ପି 5ଟା ଏମ୍ପି ସିଟ୍ ବିଜୁ ଜନତା ଦଳ ଜିତିବ, ଏ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ମୋତେ ଲାଗୁଛି ସେ ସୁଶାନ୍ତ ସିଂ ନିଜକୁ ପଶ୍ଚିମ ଓଡ଼ିଶାର ସବୁ ଭୋଟରଙ୍କର ମାଲିକ ଭାବି ଦେଇଛନ୍ତି ଏବଂ ଜଣେ ମାଲିକ ନହେଲେ ଏଭଳି ବକ୍ତବ୍ୟ ଦେବ ନାହିଁ। ତାଙ୍କୁ ଲାଗୁଛି ସେ ମାଲିକ ପଶ୍ଚିମ ଓଡ଼ିଶାର ଲୋକଙ୍କର, ସେ ଯାହାକୁ ଚାହିଁବେ ତାକୁ ଲୋକ ଭୋଟ ଦେବେ। ତାଙ୍କ ଭିତରେ ଯେଉଁ ଫ୍ରଷ୍ଟ୍ରେସନ୍ ଅଛି, ସେ ନିଜର ଫ୍ରଷ୍ଟ୍ରେସନକୁ ନିଜେ ସମ୍ଭାଳନ୍ତୁ। ତାଙ୍କ ଦଳର ସହଯୋଗୀମାନେ, ନିଜେ ସୁଶାନ୍ତ ସିଂ, ତାଙ୍କ ମନ ଭିତରେ ଗର୍ବ ଅହଙ୍କାର ଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଛାଡ଼ିକି ଅନ୍ୟ କାହାକୁ ମନ୍ତ୍ରୀ କରିବେ ନାହିଁ, ତାଙ୍କୁ ଛାଡ଼ିକି ବିଜୁ ଜନତା ଦଳ ସଂଗଠନ ଯିବ ନାହିଁ ଏବଂ ତାଙ୍କ ଭିତରେ ଯେଉଁ ଅହଙ୍କାର ଗର୍ବ ଥିଲା, ସେ ତାହା ଚୁରମାର ହେଇଗଲା ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ହେଲେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସମର୍ଥକମାନେ ଯେଉଁ ବକ୍ତବ୍ୟ ଦେଲେ, ତୃତୀୟ ମହଲାରୁ ଯେତେବେଳେ ଚାପ ଆସିଲା ଯେ ଆଗାମୀ ବିଧାନସଭାରେ ଟିକେଟ୍ ମଧ୍ୟ ମିଳିବା କଷ୍ଟକର ହୋଇଯିବ, ଏଭଳି ବକ୍ତବ୍ୟ ଦେଲେ ବିଜେଡି ବିରୋଧରେ, ସରକାରର ବିରୁଦ୍ଧରେ, ସେଇଥିପାଇଁ ସେ ଭୟଭୀତ ହୋଇକି, କାହିଁକି ବିନା ସରକାରର ସହାୟତାରେ ଏବଂ ପୋଲିସର ସହାୟତାରେ ତାଙ୍କର କଳା ରାଜନୀତି ଚାଲିବ ନାହିଁ।
ବର୍ତ୍ତମାନ ସମୟରେ ଏକ ଖବର ଉପରେ ନଜର ପକାଇବା ଯେ ଗାଁରେ ଗଡ଼ିବ ମୋ ବସ୍। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳରେ ପରିବହନ ସୁବିଧା ଦେବ। ବ୍ଲକରୁ ପ୍ରତି ପଞ୍ଚାୟତକୁ ଚାଲିବ ମୋ ବସ୍। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବରେ ରାଜ୍ୟର 6ଟି ଜିଲ୍ଲାକୁ ହାତକୁ ନିଆଯାଇଛି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଓ ଗଜପତି ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ସମସ୍ତ ପଞ୍ଚାୟତକୁ ଚାଲିବ ମୋ ବସ୍। ତ ଗାଁରେ ଗଡ଼ିବ ମୋ ବସ୍। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳରେ ପରିବହନ ସୁବିଧା ମିଳିବ।
ବ୍ଲକରୁ ପ୍ରତି ପଞ୍ଚାୟତକୁ ଚାଲିବ ମୋ ବସ୍। ତେବେ ଗାଁରେ ଗଡ଼ିବ ମୋ ବସ୍। ବର୍ତ୍ତମାନ ସମୟରେ ଯାହା ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳରେ ପରିବହନ ସୁବିଧା ଦେବ। ବ୍ଲକରୁ ପ୍ରତି ପଞ୍ଚାୟତକୁ ମୋ ବସ୍ ଚାଲିବ ଏବଂ ପ୍ରଥମ ପର୍ଯ୍ୟାୟରେ ଯେମିତିକି ପାଇଲଟ ପ୍ରୋଜେକ୍ଟ ଭାବରେ ରାଜ୍ୟର 6ଟି ଜିଲ୍ଲାକୁ ହାତକୁ ନିଆଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଓ ଗଜପତି ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି। ତେବେ ମୋ ବସ୍ ସେବା ଯାହାକି ସହରାଞ୍ଚଳରେ ଉପଲବ୍ଧ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା ଗାଁରେ ବି ଗଡ଼ିବ। ଗାଁରେ ମଧ୍ୟ ଲୋକମାନେ ପରିବହନର ସୁବିଧା ପାଇପାରିବେ ମୋ ବସ୍ରେ। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳରେ ଏଇ ମୋ ବସ୍ ଚାଲିବ, ଯାହାଫଳରେ କି ଲୋକମାନେ ସେମାନେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଏହାର ସୁବିଧା ମଧ୍ୟ ନେଇପାରିବେ। ତେବେ ଯାହାକି ପରିବହନ କ୍ଷେତ୍ରରେ ଏହା ମଧ୍ୟ ଗୋଟିଏ ସହାୟକ ହେବ, ଯାହା ବର୍ତ୍ତମାନ ଚର୍ଚ୍ଚା ମଧ୍ୟ କରାଯାଉଛି। କିନ୍ତୁ ଏସବୁ ଭିତରେ ମୋ ବସ୍କୁ ନେଇକି ଯାହା ଗ୍ରାମାଞ୍ଚଳରେ ମଧ୍ୟ ଏହା ଗଡ଼ିବ ମୋ ବସ୍ ଏବଂ ଲୋକମାନେ ଏଥିରେ ସୁବିଧା ପାଇପାରିବେ। ପ୍ରାଥମିକ ଭାବରେ 6ଟି ଜିଲ୍ଲାକୁ ଏଥିରେ ନିଆଯାଇଛି। ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଦେଖି ଛତ୍ରଭଙ୍ଗ ଦେଲେ ନକ୍ସଲ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ କୁର୍ତ୍ତମଗଡ଼ ନିକଟସ୍ଥ ସିନ୍ଧି ପଙ୍ଖାଲ ଜଙ୍ଗଲରେ ଭୋର 5ଟା 40 ମିନିଟ୍ରେ ଏହି ଗୁଳି ବିନିମୟ ହୋଇଥିବା ସୂଚନା ରହିଛି। କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହେବା ପରେ ଘଟଣାସ୍ଥଳରୁ ନକ୍ସଲ ଛତ୍ରଭଙ୍ଗ ଦେଇଛନ୍ତି। ଏସ୍ଓଜି ଯବାନଙ୍କ ଗୁଳିରେ ଅନେକ ନକ୍ସଲ ଆହତ ହୋଇଥିବା ସୂଚନା ରହିଛି। ସେହିପରି ଅନେକ ମାରଣାସ୍ତ୍ର ଜବତ ହୋଇଛି। ଏହି ଗୁଳି ବିନିମୟ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଆପଣ ବି ନିଅନ୍ତୁ, କହିବି ଏବେ ନୁହଁ।
ତେବେ ବର୍ତ୍ତମାନ ସମୟରେ ଯାହାକି ସୂଚନା ରହିଛି, ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ତ ଜାରି ରହିଛି। ଯବାନ ମାଓବାଦୀଙ୍କ ମଧ୍ୟରେ ଯାହାକି ଗୁଳି ବିନିମୟ ହୋଇଛି, ମୁହାଁମୁହିଁ ହୋଇଛନ୍ତି ବର୍ତ୍ତମାନ ସମୟରେ। ତେବେ ଯେତେବେଳେ ସୁରକ୍ଷାକର୍ମୀ ସେଠାରେ ପହଞ୍ଚିଥିଲେ, ପରବର୍ତ୍ତୀ ସମୟରେ ଛତ୍ରଭଙ୍ଗ ଦେଇଥିଲେ ନକ୍ସଲ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ମଧ୍ୟ ପ୍ରତିନିଧି ସନ୍ତୋଷ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ସନ୍ତୋଷ, ପୋଲିସ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଏବଂ ଯାହା ସୂଚନା ରହିଛି, ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଦେଖିକି ନକ୍ସଲ ଯାହାକି ଛତ୍ରଭଙ୍ଗ ଦେଲେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, କନ୍ଧମାଳ ଜିଲ୍ଲାରେ କିଛି ଦିନର ନୀରବ ପରେ ପୁଣି ଥରେ ମାଓବାଦୀ ଏବଂ ଯବାନ ମୁହାଁମୁହିଁ ହୋଇଛନ୍ତି। ଆଜି ସକାଳୁ ଯେଭଳି ଭାବରେ କୁହାଯାଉଛି ଯେ କିଛି ଦିନ ହେଲା ମାଓବାଦୀ ମାନେ ସେମାନଙ୍କ ସ୍ଥିତି ଜାହିର କରିଛନ୍ତି। କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯୋଉ କୁହାଯାଉଛି ତୁମୁଡ଼ିବନ୍ଧ, କୋଟଗଡ଼, ବେଲଘର, ବିଭିନ୍ନ ଯୋଉ ମାଓ ଇଲାକା ଅଛି ସେଇ ଅଞ୍ଚଳରେ ଏଇ ଅଞ୍ଚଳରେ ପୋଷ୍ଟର ଛାଡିଥିଲେ ଏବଂ ବନ୍ଦ ଡାକରା ମଧ୍ୟ ଦେଇଥିଲେ ଯେ ଏଭଳି କରିବା ଦ୍ୱାରା ସେମାନଙ୍କର ସ୍ଥିତି ମଧ୍ୟ ଜାହିର କରିଥିଲେ। କେ
ତ ନିହାତି ଭାବରେ ସନ୍ତୋଷ, ଯେମିତି କିଛି ଟେକ୍ନିକାଲ ପ୍ରୋବ୍ଲେମ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ପୋଲିସ ଆଉ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି, କାରଣ ଯେତେବେଳେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ କରୁଥିଲେ ସେହି ସମୟରେ ଯାହାକି ଛତ୍ରଭଙ୍ଗ ଦେଇଛନ୍ତି ନକ୍ସଲ ଏବଂ ଭୋର 5ଟା 40 ମିନିଟ୍ରେ ଏହି ଗୁଳି ବିନିମୟ ହୋଇଥିବା ନେଇ ଯାହା ସୂଚନା ରହିଛି। କୁର୍ତ୍ତମଗଡ଼ ନିକଟସ୍ଥ ସିନ୍ଧି ପଙ୍ଖାଲ ଜଙ୍ଗଲରେ ଘଟିଛି ଏହି ଘଟଣା। ତେବେ ବର୍ତ୍ତମାନ ସମୟରେ ସନ୍ତୋଷ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ସନ୍ତୋଷ, ଯେମିତିକି ସୂଚନା ରହିଛି ଯେ ଭୋର 5ଟା 40 ମିନିଟ୍ରେ ଏହି ଗୁଳି ବିନିମୟ ହୋଇଛି। ଯେତେବେଳେ ସର୍ଚ୍ଚ ଅପରେସନ କରୁଥିଲେ ସୁରକ୍ଷାକର୍ମୀ, ସେତେବେଳେ ମାଓ ଯାହା ଯେଉଁଭଳି ଭାବରେ ନକ୍ସଲ ମାନେ ଛତ୍ରଭଙ୍ଗ ଦେଲେ ଏବଂ ଅନେକ ଜିନିଷ ମଧ୍ୟ ଯାହାକି ଠାବ ହୋଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, କନ୍ଧମାଳ ପୋଲିସକୁ ଏକ ବିଶେଷ ସୂତ୍ର ସୂଚନା ମିଳିଥିଲା ଯୋ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଯୋ ଜଙ୍ଗଲରେ ଯୋ ମାଓବାଦୀ ମାନେ ଏକ କ୍ୟାମ୍ପ କରିଛନ୍ତି ଏବଂ ବଡ ଧରଣର କୌଣସି ଘଟଣା ଘଟାଇବା ପାଇଁ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହାପରେ ଯୋଉ କନ୍ଧମାଳ ଏସପିଙ୍କ ନେତୃତ୍ୱରେ ଗତକାଲି ଠାରୁ ହିଁ ଏସଓଜି ଯବାନ ମାନଙ୍କ ପକ୍ଷରୁ କୁମ୍ବିଂ ଅପରେସନ ଜାରି ହୋଇଥିଲା ଏବଂ ଯୋଉ କୁହାଯାଉଛି ଆଜି ସକାଳୁ ସକାଳୁ ପୋଲିସ ଏବଂ ସୁରକ୍ଷା ପୋଲିସ ଏବଂ ମାଓବାଦୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାହା ସୂଚନା ମିଳୁଛି ସୁରକ୍ଷା କର୍ମୀଙ୍କ ପକ୍ଷରୁ, ପ୍ରଥମେ ମାଓବାଦୀଙ୍କ ପକ୍ଷରୁ ପ୍ରଥମେ ଗୁଳି ବିନିମୟ ଆରମ୍ଭ ହୋଇଥିଲା ଏବଂ ଏହାର ଜବାବ ଦେବାକୁ ଯାଇ ଏସଓଜି ଯବାନ ମଧ୍ୟ ଗୁଳି ବିନିମୟ ଜାରି କରିଥିଲେ ଏବଂ କିଛି ସମୟର ଯୋଉ କୁହାଯାଉଛି ଗୁଳି ବିନିମୟ ଜାରି ରହିଥିଲା। ଏହାପରେ ମାଓବାଦୀ ମାନେ ସେମାନେ ଛତ୍ରଭଙ୍ଗ ଦେଇଯାଇଛନ୍ତି। କିନ୍ତୁ ଯୋଉ କୁହାଯାଉଛି ଯେଉଁଠାରେ ମାଓ କ୍ୟାମ୍ପ ଥିଲା ସେଠାରୁ ବହୁ ସାମଗ୍ରୀ ଜବତ ହୋଇଛି। କିନ୍ତୁ ପୋଲିସ ପକ୍ଷରୁ ଏବେ ମଧ୍ୟ କୁହାଯାଉଛି ଯେ କୌଣସି ମାଓବାଦୀ ଆହତ ହୋଇଥିବା ଏବଂ ମୃତ ହୋଇଥିବା ମଧ୍ୟ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ମିଳିପାରି ନାହିଁ, କାରଣ କୌଣସି ମାଓବାଦୀଙ୍କର ମୃତ ଏବଂ ଆହତଙ୍କର ପୋଲିସ ହାତରେ ଲାଗିନାହିଁ। କିନ୍ତୁ ପୋଲିସ ମଧ୍ୟ ଦାବି କରୁଛି ଯେ ନିଶ୍ଚିତ ଭାବରେ ପୋଲିସକୁ ସଫଳତା ମିଳିଛି ଏବଂ ମାଓ କ୍ୟାମ୍ପକୁ ଧ୍ୱଂସ କରିବା ସହିତ।
ନିଶ୍ଚିତ ଭାବରେ ଗୋଟେ ସଫଳତା ମିଳିଛି, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସନ୍ତୋଷ। ରାଜ୍ୟ ସରକାରଙ୍କ ନଗଦ ଭତ୍ତା ପ୍ରଦାନକୁ ବିରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମାଜିକ ସୁରକ୍ଷା ଭତ୍ତାକୁ ନଗଦ ଆକାରରେ ହିତାଧିକାରୀଙ୍କୁ ଦିଆଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ କେନ୍ଦ୍ରମନ୍ତ୍ରୀ ବିରୋଧ କରି ଡିବିଟି ଜରିଆରେ ଭତ୍ତା ଦେବାକୁ ଦାବି କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ପୂର୍ବରୁ ନଗଦ ଟଙ୍କା ପୈଠ ବେଳେ ଦୁର୍ନୀତି ହେବାର ନଜିର ରହିଛି। ତେଣୁ ରାଜ୍ୟ ସରକାର ଡିବିଟି ପରିବର୍ତ୍ତେ ନଗଦ ଟଙ୍କା ଦେବା ପ୍ରକ୍ରିୟାକୁ ନେଇ ପୁନର୍ବିଚାର କରନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ରାଜ୍ୟ ସରକାର ଜନଧନ ବ୍ୟାଙ୍କ ଖାତା ଓ ଡାକ ବିଭାଗର ଉପଯୋଗ କରନ୍ତୁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଶୀତଳଷଷ୍ଠୀ ଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୁବକଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା। ଆକ୍ରମଣ ସମୟର ସିସିଟିଭି ଭିଜୁଆଲ। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବଚସା ଓ ଯୁବକ ଜଣକୁ କେମିତି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ହୋଇଥିଲା, ସମସ୍ତ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଗତକାଲି ମଙ୍ଗଳବାର ରାତିରେ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଶୀତଳଷଷ୍ଠୀ ଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ସହରର ନୃସିଂହ ମନ୍ଦିର ନିକଟରେ 8 ଜଣ ଯୁବକ ଚା ପିଉଥିବା ବେଳେ କିଛି ଯୁବକଙ୍କ ସହ କଥା କଟାକଟି ହୋଇଥିଲା। ହଠାତ୍ ଜଣେ ଯୁବକ ଉତ୍ତ୍ୟକ୍ତ ହୋଇ ଛୁରାମାଡ଼ କରିଥିଲେ। ଏହି ଛୁରାମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଜଣେ ଯୁବକ ଗୁରୁତର ହୋଇଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ମାସରେ ମୃତ ଯୁବକ ଜଣକ ତାଙ୍କ ମୃତ ବାପାଙ୍କ ଚାକିରି କରିଥିଲେ।
ସରୋଜ କୁମାର ପାଣିଗ୍ରାହୀ ଓମ୍ ବିଟୁ ତାର ସେ ଯାଇଥିଲା ତା ସାଙ୍ଗସାଥିମାନଙ୍କର ସାଙ୍ଗେ ଏ ପ୍ରୋଗ୍ରାମ ଦେଖିଥିଲା। 3:30 ବେଳେ ଫେରିଲା ବେଳେ ନରସିଂହ ମନ୍ଦିର ଆଗରେ ଦୁଇ ତିନିଟା ପିଲା ସେମାନଙ୍କୁ ହୁଡ଼ାକୁଦା କଲେ। ଚାହା ଦୋକାନରେ ଚାହା ପିଉଥିଲେ, ହୁଡ଼ାକୁଦା କଲେ। ଯେତେବେଳେ ଇଏ ମନା କରୁଛେ ସେମାନକେ, କାହିଁ ହୁଡ଼ାକୁଦା କରୁଛ ବୋଲି, ତାପରେ ଏମାନଙ୍କୁ ଆଟାକ୍ କରିଛନ୍। ପହଲା ପୋଲିସ ପାଖେ ଥିଲା। ପୋଲିସ ଯଦି ଚାହିଁଥିତା ତ ଆସିଥିଲେ, ଝଗଡ଼ା ଏତ୍କି ତ ବଢ଼ି ନଥିତା, ଆଜି ତା ଜୀବନ ନେଇଯାଇଥିତା। ଆଜି ଯେନ୍ ମୁଁ ଇ ବଲାଙ୍ଗୀରରେ ଯେନ୍ ଗୋଟେ ଘଟଣା ଘଟୁଛି, ଆଜି ମୋର ପୁତୁରା ବୋଲି ନାଇଁ, ବହୁତ କିଛି ହଉଛେ। ନିଶା ଦ୍ରବ୍ୟ ନେଇକି ଯେନ୍ ବଲାଙ୍ଗୀରରେ କାମ ମାନେ ହଉଛେ, ପୋଲିସ ମାନେ ଏଠି ଉପରେ କିଛି ଆକ୍ସନ୍ ନେବା।
କେନ୍ ମାନେ ସେ ଯୁବକ?
ସେ ଦ୍ୱିପହର ବରପାଲି ପଡ଼ାର।
ହଁ, ଆଚ୍ଛା, ସେ ଜାଗା
ତାଙ୍କ ନାଁ ଫାଁ ତ ନାଇଁ ଜାନେ। ଅନ୍ୟମାନେ ସବେ ଥିଲେ ତ ଆମେ ସେ ଜିନିଷକେ ଏତ୍କି ଝଗଡ଼ା ହେବା କି କିଛି ହେବା ବୋଲି ନାଇଁ ଜାଣିତେ। ଆମେ ଆମର ସବୁ କଥାବାର୍ତ୍ତା କରି ସାଙ୍ଗମାନେ ଥିଲେ ଆଜ୍ଞା, ସବେ ଥିଲେ।
ହଁ, କାଣା କଲେ?
କିଏ ତ ଆକ୍ସନ୍ କିଛି ନେଇ ନାଇଁ ଆଜ୍ଞା, କିଏ କିଛି ଆକ୍ସନ୍ ନେଇ ନାଇଁ।
ମନା କରୁଛି ନାଇଁ।
ନାଇଁ ଆସେ ଆଜ୍ଞା।
କାଣା ହେଇଥିଲେ ଘଟଣା ନାଇଁ ହେଇଥିଲା?
ଆମେ ଦାବି କରୁଛୁ ଆଜ୍ଞା, ଆମର ସାଙ୍ଗେ ଯେନ୍ଟା ସିନ୍ ହେଲା, ତାଙ୍କର ସାଙ୍ଗେ ବି କାନୁନ ସେଟାକେ ଧରିକରି ସାହାଯ୍ୟ ତାର ଶାସ୍ତି ଦଉ। ତମେ ଆମର କିଛି ଆଉ କିଛି କହିବାର ନାଇଁ ନ।
ବର୍ତ୍ତମାନ ଆମେ ତଦନ୍ତ ଜାରି ରଖିଛୁ। ଏଥିରେ ଏସ୍ପି ବଲାଙ୍ଗୀର ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ବି ଗଠନ ହେଇସାରିଛି, ସ୍ପେଶାଲ ଟିମ୍, ଏବଂ ସେମାନେ ବିଭିନ୍ନ ଦିଗକୁ ଯାଇକରି ଆମର ଯେଉଁମାନେ ଏକ୍ୟୁଜ୍ ଅଛନ୍ତି ତାକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ଧରିଦେବୁ। ଅନ୍ୟ
ଆକ୍ରମଣକାରୀ କିଏ ଜଣା ପଡ଼ିଲାନି ନା କିଏ ଆକ୍ରମଣ କରିଛି?
ଯେଉଁମାନେ ଅଛନ୍ତି ସେଥିରେ ନାଁ ଗୋଟେ ଦୁଇଟା ଆସିଛି, ତ ଆମେ ସେଇଟା ଭେରିଫାଏ କରିକି ସେଇମାନଙ୍କୁ ହିଁ ଧରିବାକୁ ଚେଷ୍ଟା କରୁଛୁ।
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶିବ ମନ୍ଦିରରେ ଗଞ୍ଜେଇ ନିଷେଧ ପାଇଁ ଯାହାକି ରାଜ୍ୟ ସଂସ୍କୃତି ବିଭାଗର ଚିଠିକୁ ନେଇକି ବିବାଦ ଦେଖାଦେଇଛି। ଗାଁ ଗହଳିରେ କେମିତି ତ୍ରିନାଥ ମେଳା ପୂଜା ପାଇଁ ଗଞ୍ଜେଇକୁ ପ୍ରସ୍ତୁତ କରାଯାଉଛି, ତାର ଚିତ୍ର ବି ସାମ୍ନାକୁ ଆସିଛି। କୁହାଯାଏ କି ଗଞ୍ଜେଇ ବିନା ତ୍ରିନାଥ ମେଳା ସମ୍ପନ୍ନ ହୁଏ ନାହିଁ। ଏମିତିକି ତ୍ରିନାଥ ମେଳା ବହିରେ ବି ଏ ସମ୍ପର୍କରେ ଉଲ୍ଲେଖ ରହିଛି। ବହିରେ ଥିବା କିଛି ପଙ୍କ୍ତି ହେଲା, ଚିଲମ ତିନି ଗୋଟି କରି ଗଞ୍ଜେଇ ଥୋଇ ତହିଁ ଭରି, ଅଗ୍ନି ଯେ ଲଗାଇ ତହିଁରେ ଥୋଇବ ଯତନ ପ୍ରକାରେ, ପାନ ସୁପାରି ସଜାଡ଼ିବ ଆସହେ ତ୍ରିନାଥ ବୋଲିବ। ହିନ୍ଦୁ ଧର୍ମାବଲମ୍ବୀମାନେ ଘରେ ଘରେ ତ୍ରିନାଥ ମେଳାର ଆୟୋଜନ କରିବା ପରମ୍ପରା ରହିଆସିଛି। ମେଳାରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ପୂଜା କରିବାର ବିଧି ରହିଛି। ମାନସିକ ପୂରଣ ପାଇଁ ଲୋକେ ତ୍ରିନାଥ ମେଳା କରାଇଥାନ୍ତି। ଗାଁ ଭାଗବତ ଟୁଙ୍ଗିରେ ମଧ୍ୟ ତ୍ରିନାଥ ମେଳା ଆୟୋଜନ ହୋଇଆସୁଛି। ପୂଜକଙ୍କ କହିବା ଅନୁସାରେ ତ୍ରିନାଥ ମେଳାର ଯାହାକି ଗଞ୍ଜେଇ ବିନା ଇଏ ପୂଜା ହେଇନଥାଏ। ତେଣୁ ସଂସ୍କୃତି ବିଭାଗର ଏଭଳି ନିର୍ଦ୍ଦେଶକୁ ପରମ୍ପରା ବିରୋଧୀ କହି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅବଶ୍ୟ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶ କେବଳ ଶୈବପୀଠ ଗୁଡ଼ିକ ପାଇଁ ଜାରି ହୋଇଛି।
ତ୍ରିନାଥ ମେଳା ତ ପରମ୍ପରାରୁ ଚାଲି ଆସିଛି। ଚିଲମ ତିନି ଗୋଟି କରି ଗଞ୍ଜାଇ ତଳି ତହିଁ ଭରି, ଅଗ୍ନି ଯେ ଲଗାଇ ତହିଁରେ ଥୋଇବ ଯତନ ପ୍ରକାରେ।
ପାନ ସୁପାରି ସଜାଡ଼ିବ, ଆସ ହେ ତ୍ରିନାଥ ବୋଲିବ। ତେଣୁକରି ତ୍ରିନାଥ ମେଳାର ତ ପ୍ରଥମ ଭୋଗ ହେଉଛି ଗଞ୍ଜାଇ। ଏ ଗଞ୍ଜାଇ ବର୍ତ୍ତମାନ ବନ୍ଦ ହେଇଗଲେ ତାହେଲେ ମେଳା ବନ୍ଦ ହେଇଯିବ। ଆମ ହିନ୍ଦୁ ଧର୍ମ, ସନାତନ ଧର୍ମର ଯେଉଁ ମୁଖ୍ୟ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ଭଗବାନଙ୍କୁ ଆମେ ଯେଉଁ ଗଞ୍ଜାଇ ଦେଇକିରି ଯେଉଁ ଠାକୁର ସ୍ଥାପିତ ଯେଉଁ ପୂଜା କରୁଛୁ, ଯେ ପ୍ରଥମ ଭୋଗ ତ ହେଉଛି ଗଞ୍ଜାଇ, ଆଉ ଭୋଗ ବନ୍ଦ ହେଇଯିବ କେମିତି?
ମେଳା ତ ହେଇପାରିବନି ଗଞ୍ଜେଇ ନହେଲେ। ଆଉ ସରକାର ରୋକ ଲଗେଇଲେ ଗଞ୍ଜେଇ ତ ଯାହା ବି ହେଲେ ଠାକୁର ଗଞ୍ଜେଇ ଆସିଲେ ଠାକୁର ଆସିବେ, ଆଉ ଗଞ୍ଜେଇ ନହେଲେ ତ ଠାକୁର ଆସିବେନି। ଆଉ ମେଳା କୋଉଠୁ ହବ? ମେଳା ଯଦି ସରକାର ଗଞ୍ଜେଇ ଉପରେ ରୋକ ଲଗେଇଛନ୍ତି, ମେଳା ତ ବନ୍ଦ ହେଇଯିବ। ଆଉ କଣ?
ଶିବ ମନ୍ଦିର କଥା ଯୋଉ ଭଳି ଭାବରେ ଲାଗିଛି,
ଆଉ ଶିବ ମନ୍ଦିର ସବୁ ତ ବନ୍ଦ ହବ। ଇଏ ତ ଭୋଗ ଜିନିଷ ନା, ତାଙ୍କ ଠେଇଁ ଭୋଗ ଲାଗୁଛି। ଆଉ ଏ ଜିନିଷ ତ ଭୋଗ ହେବାକୁ ଯିବନି, ଆଉ ମନ୍ଦିର କୋଉଠୁ ଖୋଲା ହବ?
ଗତକାଲି ରାଜ୍ୟ ସରକାରଙ୍କ ଗଞ୍ଜେଇ ବିରୋଧୀ ନିଷ୍ପତ୍ତିକୁ ବିରୋଧ କରିବା ପରେ ଆଜି ଖବରକାଗଜରେ ଏକ ଆଲେଖ୍ୟ ଲେଖିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ଗଞ୍ଜେଇ ବିରୋଧୀ ଲବିର ଚାବି ଦେଶୀ ମଦଭାଟି ମାଲିକଙ୍କ ପାଖରେ ରହିଥିବା ଅଭିଯୋଗ କରିଛନ୍ତି ତଥାଗତ। ତାଙ୍କ ଯୁକ୍ତି ହେଲା, ଗଞ୍ଜେଇ ସେବନ କରୁଥିବା ବ୍ୟକ୍ତିର ପ୍ରଭାବରେ ପରିବାର ଅର୍ଥନୀତି ଧ୍ୱଂସ ପାଏନି, ଏପରିକି ସେହି ବ୍ୟକ୍ତି ଗୁରୁତର ଭାବରେ ରୋଗାକ୍ରାନ୍ତ ହୁଅନ୍ତି ନାହିଁ। ହେଲେ ମଦ ବ୍ୟବସାୟୀଙ୍କ ପାଖରେ ଥିବା ଶକ୍ତିର ପ୍ରୟୋଗ ଯୋଗୁଁ ଗଞ୍ଜେଇକୁ ବେଆଇନ କରି ରଖିବାର ଉଦ୍ୟମ ଲାଗି ରହିଛି ବୋଲି ତଥାଗତ ଲେଖିଛନ୍ତି। ଗଞ୍ଜେଇ ଓ ଭାଙ୍ଗର ବ୍ୟବହାର ଭାରତରେ ବେଆଇନ ହୋଇଥିଲେ ବି ଧାର୍ମିକ ଓ ସାମାଜିକ କ୍ଷେତ୍ରରେ ଏହାର ସମ୍ପର୍କ ରହିଛି। ଆମ ପରମ୍ପରାରେ ଏହା ପୁରାତନ ଯୁଗରୁ ରହିଆସିଛି। ଗଞ୍ଜେଇରେ ଥିବା ଔଷଧୀୟ ଗୁଣ ଯୋଗୁଁ ଏହାର ଚାଷକୁ ଆମେରିକାରେ ଆଇନ ସିଦ୍ଧ କରାଯାଇସାରିଛି। ବିଶ୍ୱବ୍ୟାପୀ ବୈଜ୍ଞାନିକମାନେ ଗଞ୍ଜେଇର ସକାରାତ୍ମକ ଦିଗକୁ ଚିହ୍ନିବା ଆରମ୍ଭ କଲେଣି। ଏଥିରୁ ପ୍ରସ୍ତୁତ ହେଉଥିବା ଔଷଧ ଅନେକ ଦେଶରେ କର୍କଟ ଓ ମାଇଗ୍ରେନ୍ ଭଳି ଉତ୍କଟ ମୁଣ୍ଡବ୍ୟଥାର ଉପଶମ କରିପାରୁଛି। ତେଣୁ ଏହାକୁ ନିଷିଦ୍ଧ କରିବା ବିରୋଧରେ ଯୁକ୍ତି ବାଢ଼ିଛନ୍ତି ତଥାଗତ ଶତପଥୀ।
ଓଡ଼ିଶାର ପୁରପଲ୍ଲୀରେ ଗୋଟିଏ ମନ୍ଦିର ଥାଏ, ମାଙ୍କ ମନ୍ଦିର, ଗ୍ରାମଦେବୀ। ଆଉ ଅନେକ ଜାଗାରେ ଆପଣ ଦେଖିବେ ଶିବଙ୍କ ମନ୍ଦିର ଅଛି। ଶିବଙ୍କ ମନ୍ଦିରରେ ଯେଉଁମାନେ ଓଡ଼ିଆ, ଯେଉଁମାନେ ଏ ମାଟିରେ ଜନ୍ମ, ଯେଉଁମାନଙ୍କର ମାତୃଭାଷା ଓଡ଼ିଆ ଏବଂ ହିନ୍ଦୁସ୍ଥାନୀ ନୁହଁ, ହିନ୍ଦୀ କଥା କହନ୍ତିନି କି ଅନ୍ୟ ଭାଷା କହନ୍ତିନି, ସେମାନେ ସମସ୍ତେ ଯେତେବେଳେ ତାଙ୍କର ହେତୁ ଆସେ ଜାଣନ୍ତି ଯେ ଶିବଙ୍କ ପାଖରେ ଗଞ୍ଜେଇ ଗୋଟେ ପ୍ରସାଦ ଭାବରେ ଚଢ଼ାଯାଏ। ଏଇଟା ଗୋଟେ ଇଣ୍ଟକ୍ସିକେସନ୍ ନୁହେଁ, ଏଇଟା ଗୋଟେ ନିଶା ଦ୍ରବ୍ୟ ଭାବରେ ପରିଗଣିତ ହୁଏ ନାହିଁ। ଏଇଟା ଗୋଟେ ଆମର ଇଣ୍ଟିଗ୍ରାଲ, ମୁଁ ହିନ୍ଦୁ ଧର୍ମ କହୁନି, ଏଇଟା ଗୋଟେ ଆମର ଓଡ଼ିଆ କଲଚରର ଏଇଟା ଗୋଟେ ଅଙ୍ଗ। ସେଥିପାଇଁ କି ଯେଉଁମାନେ ଓଡ଼ିଶାର ଗ୍ରାମାଞ୍ଚଳରେ ରହନ୍ତି କି ଯେଉଁମାନେ ଗ୍ରାମାଞ୍ଚଳକୁ ଯାଇଛନ୍ତି, ସେମାନେ ବି ଜାଣନ୍ତି ଯେ ଗୋଟେ ତ୍ରିନାଥ ମେଳା ସବୁ ସୋମବାର ଦିନ ରାତିରେ ଅଧିକାଂଶ ଗ୍ରାମରେ ହୁଏ ଏବଂ ତ୍ରିନାଥ ମେଳାରେ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପୂଜା କରୁ। ଗାଁର ପୁରୁଖା ବ୍ୟକ୍ତି ବି ଆସନ୍ତି, ରାଜନୈତିକ ନେତା ବି ଆସନ୍ତି, ଯୁବକ ବି ଆସନ୍ତି, ବହୁତ ଲୋକ ଆସନ୍ତି, ସବୁ ବର୍ଗର ସବୁ ବୟସର ଲୋକ ଆସନ୍ତି, ବସନ୍ତି ଏବଂ ସେଠି ଠାକୁରଙ୍କର ପୂଜା ହୁଏ, ସେଠି ଚିଲମ ବି ଟଣା ହୁଏ। ଏଇଟା ଗୋଟେ ମୁଁ ଭାବୁଛି ଯେତେବେଳେ ସରକାର ରାସ୍ତା କଡ଼ରେ, ହାଇୱେ କଡ଼ରେ ମଦ ଦୋକାନ ଖୋଲି ଦେଉଛନ୍ତି ଆଖି ବନ୍ଦ କରିକିରି ଏବଂ ମଦୁଆଙ୍କୁ ପ୍ରମୋଟ କରୁଛନ୍ତି, ଯେଉଁମାନେ କି ଆଣ୍ଟି ସୋସିଆଲ ଆକ୍ଟିଭିଟି କରନ୍ତି, ତା ସ୍ଥାନରେ ୟାକୁ ବ୍ୟାନ୍ କରିବେ, ଯେଉଁଟା ଗୋଟେ ଆମର ସଂସ୍କୃତିର ଗୋଟେ ଅଙ୍ଗ, ଏଇଟାକୁ ମୁଁ ଘୋରତର ଭାବରେ ବିରୋଧ କରୁଛି ଏବଂ ମୁଁ ଆଶା କରୁଛି ଯେ ଏଇଟାକୁ ଗୋଟେ ଓଡ଼ିଶାର କଲଚରଠୁ ଅଲଗା କରା ନଯାଉ ଏବଂ ଅଣ ଓଡ଼ିଆ ମାନସିକତା ଏଠି ପୂରେଇ ଦିଆ ନଯାଉ।